ପିଛା ଛାଡ଼ୁନାହିଁ ଦାଦନ ନିର୍ଯାତନା। ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ନ ପାଇବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସତତ ମହକୁମାଠାରୁ କିଛି ଦୂରରେ ରହିଥିବା ପାଣିଗ୍ରାହୀ ଫାର୍ମ ନିକଟରେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ତହରା ପଞ୍ଚାୟତର କଟଲଦିଗି ଗ୍ରାମର 3 ଜଣ ଯୁବକ ପଡ଼ୋଶୀ ଆନ୍ଧ୍ରା ରାଜ୍ୟର ସାଲୁର ଅଞ୍ଚଳକୁ କାମ କରିବାକୁ ଯାଇ ନିଜ ପରିଶ୍ରମ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଉକ୍ତ ଅଞ୍ଚଳରେ ଜଣେ ମାଲିକଙ୍କ ନିକଟରେ ଦୀର୍ଘ 5 ଦିନ ଧରି କାମ କରି ନିଜ ପାରିଶ୍ରମିକ ଅର୍ଥ ପାଇବାରୁ ବଞ୍ଚିତ ହେବା ସହିତ ନିର୍ଯାତନା ପାଇ ନିଜ ଗ୍ରାମ ଅଭିମୁଖେ ବାହାରି ନିଜ ସହ ଘଟିଥିବା ଘଟଣା ସମ୍ପର୍କରେ କହିଥିଲେ। ନିର୍ଯାତନା ପାଇ ଫେରୁଥିବା ଉପରୋକ୍ତ ଗ୍ରାମର ଧନୀ ସାନ୍ତା, ଜଳେନ୍ଦ୍ର ସାନ୍ତା ଓ ବୃନ୍ଦା ସାନ୍ତା ପ୍ରମୁଖ 3 ଯୁବକ ପ୍ରକାଶ କରିବା ସହିତ କାମ କରୁଥିବା ମାଲିକଙ୍କ ନିକଟରେ ପହଞ୍ଚି ତାଙ୍କ ଚାଷ ଜମିରେ କାମ କରି ଦିନକୁ 300 ଟଙ୍କା ହିସାବରେ 5 ଦିନ ଧରି କାମ କରି ନିଜ ପରିଶ୍ରମର ଅର୍ଥ ମାଗିଥିଲେ। କିନ୍ତୁ ଉକ୍ତ ମାଲିକ 3 ଜଣଙ୍କର 4500 ଟଙ୍କା ଦେବାକୁ ଥିଲେ ମଧ୍ୟ ଉକ୍ତ ଅର୍ଥ ନ ଦେଇ 3 ଜଣଙ୍କୁ 300 ଟଙ୍କା ଦେଇ ବିଦା କରିଦେଇଥିଲେ। ଶେଷରେ 3 ଜଣ ଯୁବକ ନିରାଶ ହୋଇ ଆନ୍ଧ୍ରା ରାଜ୍ୟର ଉକ୍ତ ସାଲୁର ଗ୍ରାମରୁ ଏକ ଅଟୋ ଯୋଗେ ପଟାଙ୍ଗୀରେ ପହଞ୍ଚି ନିଜ ଗ୍ରାମ ତଥା ନବରଙ୍ଗପୁର ଜିଲ୍ଲା ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ଗିଲ୍ଲିଗୁଡ଼ା ଗ୍ରାମ ଛକ ନିକଟରେ କିଛି ଲୋକ 3 ଜଣଙ୍କୁ ଅଟକାଇ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଓଡ଼ିଶା ମୋଟର ଚାଳକ ସଂଘର ପଟାଙ୍ଗୀ ଶାଖା ସାଧାରଣ ସମ୍ପାଦକ ଶରତ କୁମାର ଧଳଙ୍କୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ଶାଖାର ସଭାପତି ଅର୍ଜୁନ ଖରା, ସହ ସମ୍ପାଦକ ବଳରାମ ହନ୍ତାଳ ପ୍ରମୁଖ ପହଞ୍ଚି ସମସ୍ତ ଘଟଣା ସମ୍ପର୍କରେ ଅବଗତ ହୋଇ 3 ଜଣ ଯୁବକଙ୍କୁ ସହଯୋଗର ହାତ ବଢ଼ାଇ ଖାଦ୍ୟ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ତାଙ୍କ ଗ୍ରାମରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ। ସେହିପରି ଗିଲ୍ଲିଗୁଡ଼ା ଗ୍ରାମର ଚିକୁଡ଼ୁ ଲକ୍ଷ୍ମଣ ଏବଂ ଗଣମାଧ୍ୟମ ପ୍ରତିନିଧି ତ୍ରିନାଥ ଗେମେଲ ମଧ୍ୟ ଉକ୍ତ ଯୁବକମାନଙ୍କୁ ସହଯୋଗର ହାତ ବଢ଼ାଇ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଧନୀ ସାନ୍ତା ଆଜ୍ଞା, ସାଲୁର ଯାଇଥିଲୁ କାମ କରିବା ପାଇଁ। ଆମର ଗାଁ ହେଲା କଟଲଦେଗି, ତହରା ଜିପି, ଉମରକୋଟ ବ୍ଲକ, ନବରଙ୍ଗପୁର ଜିଲ୍ଲା। କାମ କରିଥିଲୁ 5 ଦିନ, ଗୋଟେ ଟଙ୍କା ବି ଦେଲା ନାହିଁ। 100 100 ଟଙ୍କା ଲେଖା ଧରା ଦେଇକି ଆମକୁ ବିଦା କରିଦେଲା ଆଜ୍ଞା। ଆରୁ ଏଠି ଆଜ୍ଞା ମାନଙ୍କୁ କହିଲୁ ଯେ ସେ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ ଆରୁ ପଇସା ପତ୍ର ଦେଇକି ପଠାଉଛନ୍ତି ଆମକୁ। ପଟାଙ୍ଗୀର ଆଜ୍ଞା ମାନେ।
ଡ୍ରାଇଭର ଇନ ଡ୍ରାଇଭର ଇନ
ମାନେ ସମ୍ବାଦ ସାହାଯ୍ୟ କଲେ ଆରେ ପଇସା ପତ୍ର କିଛି ଦେଲେ ଆରେ ଏଇ ବସ୍ରେ ଚଢ଼େଇକି ପଠାଇବି ବୋଲିକରି କହୁଛନ୍ତି। ଖାଇବାକୁ ବି ଦେଲେ।